ଆପଣ ମିଡ଼ିଆ ମାନେ ଏପଟୁ ଭୁବନେଶ୍ୱରରୁ ଗୋଟେ ଟିମ୍ ଯାଆନ୍ତେ, ସେ ଗ୍ୟାରେଣ୍ଟେଡ଼ ମନୋଜ ମିଶ୍ର ଆସି ପହଞ୍ଚନ୍ତା ଏଠି। କେବଳ ମିଡ଼ିଆ ଭାଇ ହିଁ ତାଙ୍କୁ ଆଣିପାରିବେ। ଆମେ ଏଇଟା ମୁଖ୍ୟ ପ୍ରସଙ୍ଗ ନୁହଁ ଯେ ସେଠି ମନୋଜ ମିଶ୍ର ଏଠିକି ଆସିଲେ ନାହିଁ କି ଏଠି ଅନୁଭବ ଅରିନ୍ଦମ ଯେଉଁ ଟ୍ୱିଟ୍ କରୁଛନ୍ତି କି ସେ ଝିଅଟି କାନ୍ଦିଲା। ମୁଖ୍ୟ ପ୍ରସଙ୍ଗ ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ଭଉଣୀ କହିଲେ? ମୁଖ୍ୟ ପ୍ରସଙ୍ଗ ହେଲା ଆମେ ଯେଉଁ କଥାଟା ପାଇଁ କରିଛେ, ଆଜି ପ୍ରଥା ଚାଲିଲାନି, ହଲ୍ ଉଠେଇଦେଲେ ସବୁ ସେ ଗଣ୍ଡଗୋଳିଆ, ସେଇଟା କଥା ନୁହଁ। ପ୍ରଥମ କଥା ହେଲା ଫିଲ୍ମ ହଲ୍ ନାହିଁ ଆମ ପାଖରେ, 40 ହଲ୍ 70 ସ୍କ୍ରିନିଂ। ତ ଇଏ ଯେଉଁ ଗଣ୍ଡଗୋଳିଆ କରୁଛନ୍ତି, କେବଳ ଯଦି ଆପଣ ମିଡ଼ିଆ ମାନେ ଏପଟୁ ଭୁବନେଶ୍ୱରରୁ ଗୋଟେ ଟିମ୍ ଯାଆନ୍ତେ, ସେ ଗ୍ୟାରେଣ୍ଟେଡ଼ ମନୋଜ ମିଶ୍ର ଆସି ପହଞ୍ଚନ୍ତା ଏଠି। କେବଳ ମିଡ଼ିଆ ଭାଇ ହିଁ ତାଙ୍କୁ ଆଣିପାରିବେ। ଆମେ ଅନ୍ୟମାନେ ଯିଏ ଚାହିଁଲେ କେବେ ସେ ଆସିପାରିବେନି। ତେଣୁ ମୋର ଏତିକି ଅପିଲ ମିଡ଼ିଆକୁ, ଆପଣମାନଙ୍କୁ, ଯେ ଆପଣ ଗୋଟେ ଟିମ୍ ଯାଆନ୍ତୁ, ତାଙ୍କୁ ସେପଟେ ଯେଉଁ ଯେତେବେଳେ ସିଏ ସେଠି ପଦେ ଯେତେବେଳେ କହୁଛନ୍ତି, ତାଙ୍କ ପାଇଁ କ'ଣ 8ଟା ବୁମ୍ ଲାଗୁଛି କି ନାହିଁ? କାହିଁକି ଏଇଥିପାଇଁ ଯେ ସିଏ ସେଠି ଯେଉଁ କଥାଟି କହୁଛନ୍ତି, ସିଏ ତାଙ୍କ ଚ୍ୟାନେଲ୍ ଚାଲିବା ପାଇଁ କହୁଛନ୍ତି। ମନୋଜ ମିଶ୍ର ଗୋଟେ ନିଜ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ଯାହା ପକାଇଦେଲେ, ଯେମିତି ଆଜି ମିଟୁ ମିଥୁନ ଯାହା କହିଦେଲେ, ଆପଣ ନେଇକି ଜୋରରେ କହିଲି ମାନେ ସେ ବହୁତ ଭ୍ୟୁ ହେଇଯାଉଛି, ତା ଭିତରେ ଫେର ଗାଳି ଫାଳି ହେଉଛି। ତେଣୁକରି ମୁଁ ଏବେ କସମ ଖାଇଲି, ମନୋଜ ମିଶ୍ର ପାଖକୁ ଆପଣମାନଙ୍କୁ ସମସ୍ତେ ପହଞ୍ଚିବାକୁ ପଡ଼ିବ। ନା, ନୋଟ୍ ଚିରା ହେବନି, କିନ୍ତୁ ଏଠି ବସି କହିଲେ ହେବନି। ଆମ ଏଇ ମିଡ଼ିଆ ସେଠିକି ତାକୁ ପଚାରିବା ଦରକାର, କିନ୍ତୁ ନୋଟ୍ ଭାଙ୍ଗିବେନି। ନୋଟ୍ ଭାଙ୍ଗି ନାଇଁ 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 ନାଇଁ, ନୋଟ୍ ଜମା ଭାଙ୍ଗିବନି, ନୋଟ୍ ଜମା ଭାଙ୍ଗିବନି। କାହିଁ କହିଲ? ଇଏ ନୋଟ୍ଟା ପୁରା ଯେଉଁ ହେଇଛି ସେ ପୁରୁଣା ଅମଳର, ଖାଲି ଇଏ ଏମିତି ହାଉ ହାଉ ହେବେ କ'ଣ ଟିକେ କେମିତି ନାଁ ହେଇଯିବ। ଏଇ ଯେଉଁ ଅବିଆ ହୁକେ ହୁ ଆମେ ବୋବଉଛେ, କାହିଁ କହିଲ? ଜଙ୍ଗଲର ସବୁଠୁ ବଡ଼ ଜନ୍ତୁ କିଏ କହିଲ ତୁମେ? ଜଙ୍ଗଲର ବଡ଼ ଜନ୍ତୁ କିଏ ସବୁଠୁ? କିଏ ବଡ଼ ଦେଖାଯାଏ? କିଏ? ହାତୀ। ହାତୀ ବଡ଼ ଜନ୍ତୁ। ସେ କେଉଁଦିନ କ'ଣ କନଫିଡେନ୍ସରେ କହିଛି ଯେ ମୁଁ ଜଙ୍ଗଲର ରାଜା? କିଏ ରାଜା? ଲାୟନ୍। ସେମିତି ଏଇ ଯେଉଁ ବଡ଼ ଜନ୍ତୁ ପୁଳାଏ ବସିଛନ୍ତି, ସିଏ ଟିକେ ଲାୟନ୍ ହେଇଗଲେ ସବୁ ସମାଧାନ ହେଇଯିବ। କିଏ ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିର ତୁମେ ଜାଣିଛ, ମୁଁ କହିବିନି। ସେମାନେ ଲାଇନ୍ ହେବା ଦରକାର। ଆମେ ମୂଷା ଥିଲୁ, ଆମେ ଏବେ ନିଜକୁ ଫୁଲେଇକି ଖାଇ ପିଇ ଭାତ ଖାଇକି ଆମେ ଟିକେ ଉପରକୁ ଆସିବାକୁ ଚେଷ୍ଟା କରୁଛୁ, ଆଉ ସମାଧାନ କେମିତି ହେବ ତା ଉଦ୍ୟମ କରୁଛୁ। ତେଣୁକରି ଅବିକା ମୋର ଗୋଟିଏ ଦରଖାସ୍ତ, ଇଏ ସର୍ଟ ଆଉଟ୍ ହେଇଯିବା ଦରକାର, ନହେଲେ ଏମିତି ଛପା ଚାଲିଥିବ, ଏପଟୁ ହୁକେ ହୁ ମୁଁ ବୋବେଇଲି, ସେପଟୁ ହୁକେ ହୁ ଗୋଟେ ଆଇଲା। ସମାଧାନ କ'ଣ? ଅଭିନେତା ହିସାବରେ ଏତିକି କହିବି, ଆପଣ ଯେଉଁଦିନ ଏଇ ଯେଉଁ 2 4 5 ଏ 5ଟା ଯାକ ପହଞ୍ଚିଯିବେ ସମ୍ବଲପୁର। ଆଉ ଯଦି ପହଞ୍ଚିବା ପାଇଁ କହିବେ ଗାଡ଼ି ମଟର ମୋ ତରଫରୁ ଦେବି, ଆଉ ଯଦି କହିବେ ପ୍ରୋଟେକ୍ସନ୍ ମୁଁ ଯିବି। ତେଣୁ ଆପଣ ଚାଲନ୍ତୁ ମୋ ସାଙ୍ଗରେ, ସମାଧାନ କରିକି ଆସିବା। ମିଡ଼ିଆ କରିପାରିବେ? ନାଇଁ ନାଇଁ, ଡକେଇ ହେବନି, ସିଏ ଆସିବେନି। କାରଣ ଏଠି ଫୁଲନଖରା ଛକ ଡକେଇଲା ପରେ କଥା ହେଇଛି, ସେ କହିଲେ ନାଇଁ ମୁଁ ମନୋଜ ଭାଇଟା ଆମର କଥା ହେଇଛି, କିନ୍ତୁ ହଁ ନାଇଁ କଥା ହେଇଥିଲି, ଏ ସମସ୍ୟା ସମାଧାନ ହେଇଯିବା ଦରକାର। କାହିଁକି ନା ଆମ ସିନେମା ଇଣ୍ଡଷ୍ଟ୍ରି ଦିନକୁ ଦିନ ତଳକୁ ପଳାଉଛି। ଆମେ ଭଲ ସିନେମା କରିବା ଆରମ୍ଭ କଲୁଣୁ, ଏଠି ଆମେ ହିଟ୍ ଦେଇଛେ ଦମନ, ପ୍ରତୀକ୍ଷା, ନ୍ୟାସନାଲ୍ ଆୱାର୍ଡ଼, ପୁଷ୍କରା, ଏବେ ବହୁତ ଭଲ ଫିଲ୍ମ ଆଉଛି। ତେଣୁକରି ବାବା ତୁ ଫିଲ୍ମ ଏବେ କର। ଆମର କ'ଣ ଯେତେବେଳେ କିଛି କାମ ନଥାଏ ବହୁତ ବାଇଟ୍ ଆମେ ଦେଉ। ଏବେ ଯେତେବେଳେ କାମ ପଡ଼ିଛି, ମୁଁ ଆଜିକି 2 ମାସ ହେଲା କ'ଣ ତୁମକୁ ଭଉଣୀ ମିଳିଥିଲି କି? କାହିଁକି କହିଲ ମୋର ସୁଟିଂ ଫୁଟିଂ ଚାଲିଛି। ତେଣୁ ଯେତେବେଳେ କାମ ଥାଏ ଆମେ କିଛି କହୁନୁ। ଆଉ ଯେଉଁ କଥାଟା କହୁ ସେଇଟା ତାତିକି କହିବା ପାଇଁ ଆପଣମାନେ କୁହନ୍ତି ଯେ ଗୋଟେ କ'ଣ ଏମିତି କୁହନ୍ତୁ ଯେମିତି ମିଟୁ ଭାଇ ଲାଗିବ ସେ ସାମ୍ନା, ସିଏ ଆସି କମ୍ପ୍ରମାଇଜ୍ ହେଇଯିବ, ଏଇଟା ତୁମର ଥାଏ। ତେଣୁ ମୁଁ ଏତିକି କହିବି, ତାତିବି ନାହିଁ, ଆପଣମାନଙ୍କୁ ନେଇକି ଯାଇକି ତାକୁ ନେଇକି ଆସିବି। କେଉଁ ଦିନ ଟାଇମ୍ ବାହାର କରନ୍ତୁ, ମୁଁ ନିଜେ ଯିବି। ଧନ୍ୟବାଦ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।